ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ଜବ୍ ସୁଯୋଗ। ଯଦି ଆପଣ କରିବା ପାଇଁ ଇଚ୍ଛୁକ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯେଉଁ ନିଯୁକ୍ତି ରହିଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣ ନିଯୁକ୍ତି ରହିଛି, ଯାହାକି Odisha University of Agriculture and Technology ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ଆସିଛି, ଯାହାକି କହିବାକୁ ଗଲେ ସବୁଠାରୁ ବଡ଼ ସୁଯୋଗଟିଏ ଆପଣଙ୍କ ପାଇଁ ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ଟିଏ ରହିଛି, ଯାହାକି Odisha University of Agriculture and Technology ତରଫରୁ ଆସିଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ତ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିମ୍ବା ଆପଣ ସାଙ୍ଗସାଥିମାନଙ୍କୁ କିମ୍ବା କୌଣସି ରିଲେଟିଭକୁ ଆପଣମାନେ ଭିଡ଼ିଓଟି ଗୋଟେ ଗୋଟେ ସେୟାର ନିଶ୍ଚିତ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ସେୟାର ଦ୍ୱାରା ଆପଣଙ୍କ ଫ୍ରେଣ୍ଡମାନେ ମଧ୍ୟ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଆପଣମାନେ ଥମ୍ବନେଲ୍ ଦେଇକି କିଛିଟା ଡିଟେଲ୍ସ ଜାଣିସାରିଥିବେ। ତ ଆପଣଙ୍କୁ ଏ ଭିଡ଼ିଓର ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧଟିଏ ରହିଲା। ତ କାହିଁକିନା ଯଦି ଆଗକୁ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିଯିବ, ତାକୁ ମଧ୍ୟ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିଛି, Odisha University of Agriculture and Technology ତରଫରୁ ଆସିଛି। କହିବାକୁ ଗଲେ ବହୁତ ବଡ଼ ସୁଯୋଗଟି ଆପଣଙ୍କ ପାଇଁ ରହିଛି। ତ ପ୍ରଥମେ ଦରମା କଥା ଆମେ ଦେଖିଦେବା। ତ ବହୁତ ସାରା ଫ୍ରେଣ୍ଡସ୍ ପ୍ରଥମେ କ'ଣ କରନ୍ତି ନା, ଆମେ ଆଗେ ସାଲାରୀ ଦେଖିବେ, ତ କେତେ କ'ଣ ସାଲାରୀ ରହିଛି। ତ ସାଲାରୀ ଉପରେ ସେମାନେ ଡିପେଣ୍ଡ କରି ଜବ୍ଟିକୁ ଆପ୍ଲାଏ କରନ୍ତି। ତ ସେଇ ହିସାବରେ ସାଲାରୀ ମଧ୍ୟ ବହୁତ ବଢ଼ିଆ ରହିଛି। 16,000 ଷ୍ଟାର୍ଟିଂ ମିଳିବ ପାର୍ ମନ୍ଥ। ଆପଣ ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ରଖିଛି ୱେବସାଇଟ୍, ଆପଣ ଦେଖିପାରୁଥିବେ, ଜୁମ୍ କରିଦେଉଛି ମଧ୍ୟ, ଆପଣ ଦେଖନ୍ତୁ। ଆପଣଙ୍କର ଯେଉଁ ସାଲାରୀ ରହିଛି, ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ 16,000, ମାନେ ଷ୍ଟାର୍ଟିଂ ଆପଣଙ୍କୁ 16,000 ମିଳିବ। ଜବ୍ ଯେତେବେଳେ ଆପଣ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଦରମା ବଢ଼ି ବଢ଼ି ଚାଲିବ, ପ୍ଲସ୍ ପ୍ଲସ୍ ହିସାବରେ, ମାନେ ଲେଭେଲ୍ ହିସାବରେ ଦରମା ବଢ଼ି ବଢ଼ି ଚାଲିବ। ତ ଦେଖନ୍ତୁ, ଜବ୍ କରିଲେ ଆପଣଙ୍କର ବେନିଫିଟ୍ସ ମଧ୍ୟ ରହିଛି, ବହୁତ ଗୁଡ଼ିଏ ବେନିଫିଟ୍ସ ଆପଣମାନଙ୍କର ରହିଛି। ସାଲାରୀ କଥା କହିଦେଲି, ଦେଖିପାରୁଥିବେ 16,000 PM, ମାନେ ପାର୍ ମନ୍ଥ ଆପଣଙ୍କୁ ମିଳିବ। ତ ଆପଣଙ୍କର ଜବ୍ ଲୋକେସନ୍, ତ ଲୋକେସନ୍ଟା ମଧ୍ୟ ବହୁତ ବଢ଼ିଆ ଅଛି, ସ୍ମାର୍ଟ ସିଟି, ମାନେ ଭୁବନେଶ୍ୱରରେ ଆପଣଙ୍କୁ ଜବ୍ ଲୋକେସନ୍ ରହିବ। ଆପଣ ଦେଖିପାରୁଥିବେ, ଓଡ଼ିଶା ଭିତରେ ଭୁବନେଶ୍ୱର ଅଛି। ଆପଣମାନେ ଯଦି ଭୁବନେଶ୍ୱରକୁ ଜାଣିନାହାନ୍ତି, ପ୍ରାୟତଃ ସମସ୍ତେ ଜାଣିଥିବେ ଭୁବନେଶ୍ୱର ସ୍ମାର୍ଟ ସିଟି। ତ ସେଇ ଭୁବନେଶ୍ୱରରେ ଆପଣଙ୍କ ନିଯୁକ୍ତି ମିଳିବ। ଦରମା କଥା ଆପଣଙ୍କୁ କହିଦେଇଛି ଅଲରେଡ଼ି, 16,000 ପାର୍ ମନ୍ଥ ମିଳିବ। ଏବଂ ଏଠି ଆଉ ଗୋଟେ କଥା ଲେଖିଛି, 10 ଇୟର୍ ଏକ୍ସପିରିଏନ୍ସ। ତ ଏ 10 ଇୟର୍ ଏକ୍ସପିରିଏନ୍ସ କାହିଁକି ଲେଖିଛି, ସେଟା ମୁଁ ମଧ୍ୟ ଜାଣିନାହିଁ। ତ ତଥାପି ଆବେଦନ କରନ୍ତୁ। ତ ଆବେଦନ କରିବା ପାଇଁ କୌଣସି ଚାର୍ଜ ମଧ୍ୟ ଲାଗୁନାହିଁ। ତ ମୋତେ ଲାଗୁଛି, ତ ଯେଉଁ ଜବ୍ଟି ଆପଣ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଆପଣ ଯାହା ବି କିଛି ଆପଣ କାମ ଥିବ, ସେ କାମଟା ପ୍ରଥମେ ଆପଣ ଟ୍ରେନିଂ ଦ୍ୱାରା ଜଣାଇଦେବେ। ତ 10 ଇୟର୍ ଏକ୍ସପିରିଏନ୍ସ କିଛି ବି ଆବଶ୍ୟକ ନାହିଁ। ତ ଥରୁଟିଏ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଯେଉଁ 10 ଇୟର୍ ଏକ୍ସପିରିଏନ୍ସ ରହିଛି, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତ ଆପଣ ଏ ଯେଉଁ ଆବେଦନ କରିବେ, ତ ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇପାରିବ ନାହିଁ। ଟୋଟାଲ୍ ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ ରହିବ। ତ ଅଫଲାଇନ୍ ମାଧ୍ୟମରେ ଯେଉଁ ଆପଣ ଅଫଲାଇନ୍ ମାଧ୍ୟମରେ ଯେଉଁ ବହୁତ ସାରା ଭିଡ଼ିଓ ମୁଁ ପୋଷ୍ଟ କରୁଛି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତ ଏଠି କୌଣସି ବି ଆପ୍ଲାଏ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। କେବଳ ଆପଣ ଇଣ୍ଟରଭ୍ୟୁଟିଏ ରହିଛି, ତ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏ ଜବ୍ଟି କରିପାରିବେ। ତ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି, କେଉଁ ଆଡ୍ରେସ୍କୁ ଯିବାକୁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ କହିଦେଉଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣ ନିଯୁକ୍ତି ଆସିଛି। ନମ୍ବର ଅଫ୍ ପୋଷ୍ଟ, ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି ପାଞ୍ଚଟି, ମାନେ ପାଞ୍ଚଟି ଭେକେନ୍ସି ଆପଣମାନଙ୍କ ପାଇଁ ଫାଙ୍କା ରହିଛି। ତ ଏ ପାଞ୍ଚଟି ଭେକେନ୍ସି ଆପଣଙ୍କ ପାଇଁ ରହିଛି। ଆପଣ ଥରୁଟିଏ ଆପଣ ଟ୍ରାଏଲ୍ କରିଦିଅନ୍ତୁ, ହୁଏତ ଆପଣଙ୍କ ଲକ୍ ଥିବ ଯଦି ଆପଣ ଜବ୍ଟି ପାଇଯିବେ। ତ ଦେଖନ୍ତୁ କ'ଣ ରହିଛି ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ। ଯଦି ଆମେ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଆପଣଙ୍କୁ କହିବି ଯଦି, ତ ଆପଣ କ୍ୱାଲିଫିକେସନ୍ କ'ଣ ଅଛି? ଗ୍ରାଜୁଏସନ୍। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର। ତ ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। ଯଦି ଆପଣ କମ୍ପ୍ୟୁଟର ନଲେଜ୍ ନାହିଁ, ତ ତାହେଲେ ଆପଣ ଜବ୍ଟି କରିପାରିବେ ନାହିଁ। ତ କମ୍ପ୍ୟୁଟର ନଲେଜ୍ ସହିତ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଯେହେତୁ ଏଇଟା ଅଫିସ୍ ମ୍ୟାନେଜମେଣ୍ଟ ରହିଛି, ଆସିଷ୍ଟାଣ୍ଟ ମାନେ ଅଫିସ୍ ଉପରେ ମେଣ୍ଟେନାନ୍ସ ରହିଛି, ତ ସେହେତୁ କମ୍ପ୍ୟୁଟର ନଲେଜ୍ ନିହାତି ଥିବା ଆବଶ୍ୟକ। ଦରମା କଥା ଆପଣ କହିଛି 16,000। ଯେଉଁ ଆପଣଙ୍କୁ ମେନ୍ ଟପିକ୍ ଆସନ୍ତୁ ଜାଣିନେବା ଏବେ।
ଇଣ୍ଟରଭ୍ୟୁ ତ ଆପଣ ଯେଉଁ କହିସାରିଛି, କୌଣସି ବି ଅନଲାଇନ୍ ଆବେଦନ ନାହିଁ କିମ୍ବା କୌଣସି ଅଫଲାଇନ୍ ଆବେଦନ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣ ଜବ୍ଟି କରିପାରିବେ। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ନା ଆପଣଙ୍କର ରହିଛି 28/11/2019। ଆପଣଙ୍କର 28 ତାରିଖ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏଇ ତାରିଖ ଆପଣଙ୍କ ନିହାତି ମନେ ରଖନ୍ତୁ। ଯାହାକି ଇଣ୍ଟରଭ୍ୟୁ ସମୟ ଆପଣ କେତେବେଳେ ରହିଛି ନା ଇଣ୍ଟରଭ୍ୟୁ ସମୟ ଯେଉଁ ଆପଣ ରହିଛି 10ଟା 30। ଆପଣଙ୍କ 10ଟା 30ରେ ଇଣ୍ଟରଭ୍ୟୁ ରହିଛି। ତା ମାନେ ଆପଣଙ୍କୁ 9ଟା କିମ୍ବା 9ଟା 30 ସୁଦ୍ଧା ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଭୁବନେଶ୍ୱରରେ। ଆପଣଙ୍କୁ ସେଠି ଆଗରୁ ପହଞ୍ଚିଲା ପରେ ଆପଣ ପ୍ରିପାରେସନ୍ ହେବାକୁ ପଡ଼ିବ। ତାପରେ ଆପଣ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କ ଯାହା ବି କିଛି ଇଣ୍ଟରଭ୍ୟୁ ଦେବେ। ତ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଛି, ଲୋକେସନ୍ ରହିଛି ଭୁବନେଶ୍ୱର, ଆପଣ କହିସାରିଛି, ଆପଣଙ୍କ ଲୋକେସନ୍ ଭୁବନେଶ୍ୱର ରହିଛି। ଗ୍ରାଜୁଏସନ୍ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କ କମ୍ପାନୀ ରହିଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍। ଠିକ୍ ଅଛି। ତ ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣ ସେ 28 ତାରିଖ, କେବଳ ଗୋଟିଏ ଦିନ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତାପରେ ଆପଣ କୌଣସି ଡେଟ୍ ନାହିଁ, କେବଳ ଗୋଟିଏ ଫିକ୍ସ କରାଯାଇଛି। ତ ଆପଣ ଯେଉଁ ଯିବେ, କେଉଁ ଜାଗାକୁ ଯିବେ ଇଣ୍ଟରଭ୍ୟୁରେ, କେଉଁ ଜାଗା, ଭୁବନେଶ୍ୱର ସିନା କହିଲି ଲୋକେସନ୍, କେଉଁ ଜାଗାକୁ ଯିବେ? ତ ସେ ଆଡ୍ରେସଟି ହେଲା, ଦେଖିପାରୁଥିବେ ଏଠି, Institutional Development Plan IDP NAHEP, Odisha University of Agriculture and Technology, Bhubaneswar 751003। ଏଇ ଜାଗାକୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। କେତେବେଳେ ନା 10ଟା 30 ବେଳକୁ, ମାନେ 9ଟା 30 ସୁଦ୍ଧା ପହଞ୍ଚିବେ। ତା ସହିତ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ସବୁ କରିସାରିଲା ପରେ 10ଟା 30 ବେଳକୁ ଆପଣ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁର ଶେଷ ତାରିଖ ଆପଣଙ୍କ 28/11/2019 ରହିଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା କ୍ଲିଅର୍ ସେ ବୁଝାଉଛି। ଯଦି ବି କିଛି ଡାଉଟ୍ ରହୁଛି ତ ନିହାତି କମେଣ୍ଟ ସେକ୍ସନ୍ ଖୋଲା ଅଛି, ନିହାତି ଆପଣଙ୍କର ମତାମତ ଦିଅନ୍ତୁ, ଭାଇ ଏଇଟା ମୁଁ ବୁଝିପାରିଲି ନାହିଁ। ତ ଆପଣଙ୍କୁ ନିହାତି ମୁଁ ଅଫିସିଆଲ୍ ବୁଝେଇଦେବି କିମ୍ବା କମେଣ୍ଟସ୍ ମାଧ୍ୟମରେ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଯଦି ଆଗକୁ ଏଇଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ପାଇବା ପାଇଁ ଚାହୁଁଛନ୍ତି ନୋଟିଫିକେସନ୍, ତ ଆମ ଚ୍ୟାନେଲକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ଦବାଇ ଦିଅନ୍ତୁ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଚାର୍ଜ ମଧ୍ୟ ପଡ଼ିବନି। ସମ୍ପୂର୍ଣ୍ଣ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାନ୍ତୁ, ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ଲାଭ ହେବ ଆପଣଙ୍କର ନା ଆପଣଙ୍କ ପାଖରେ ଆମେ ଯେତେବେଳେ ନୂଆ ନୂଆ ଜବ୍ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଆପଣମାନେ ସର୍ବପ୍ରଥମ ଆବେଦନ ମଧ୍ୟ କରିପାରିବେ, ଆପଣମାନେ ସର୍ବପ୍ରଥମ ମଧ୍ୟ ବେନିଫିଟ୍ସ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ହେଲ୍ପଫୁଲ୍ ହେଇଥିବ ତ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ରଖନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ତ ଏମିତି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ଭିଡ଼ିଓ ବନେଇବା ପାଇଁ। ତ ଲାଇକ୍ କରିବା ପାଇଁ ଫ୍ରେଣ୍ଡସ୍ କୌଣସି ବି ଚାର୍ଜ ପଡ଼ିବ ନାହିଁ। ତ ଆପଣଙ୍କୁ ନୂଆ ନୂଆ ସରକାରୀ ଚାକିରି ଯଦି ଦରକାର ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହିଁକିନା ବହୁତ ସାରା ଜବ୍ ଆସୁଛି, ଡିଷ୍ଟ୍ରିକ୍ଟ ଅନୁଯାୟୀ ଜବ୍ ଆସୁଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି କୌଣସି ବି ଜବ୍ ଆସେ ତ ଆପଣମାନଙ୍କ ପାଇଁ ପ୍ରଥମେ ମୁଁ ଜବ୍ ଭିଡ଼ିଓ ନେଇ ଆସି, ଆପଣମାନେ ମଧ୍ୟ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ବି ସେଇ ଛୋଟିଆ ଲାଇକ୍ଟେ ରଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।